ପାଣି ପାଇଁ ଦୀର୍ଘ ୬ ମାସ ହେଲା ପରିବାରକୁ ଗାଁରୁ ବାଛନ୍ଦ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ପାଙ୍ଗାତିରା ନାରଦମୁଣ୍ଡା ସାହିରେ କାର୍ତ୍ତିକ ପ୍ରଧାନ, ବିଦେଶୀ ପ୍ରଧାନ, ଟିଟିଲି ପ୍ରଧାନ ଓ ରୀନା ପ୍ରଧାନଙ୍କ ପରିବାରକୁ ଦୀର୍ଘ ୬ ମାସ ହେଲା ପାଣି ପାଇଁ ଗାଁରୁ ବାଛନ୍ଦ କରାଯାଇଛି।
ଆମର ନଳକୂଅ ଖୋଲା ଯାଉ, ଆଉ ଆମେ ପାଣି ପାଇଁ ବହୁତ କଷ୍ଟ ପାଉଛୁ। ଆଉ ଫାଣ୍ଡିବାଲା ଡାକିନା କହିଲୁ ନଳକୂଅ ଖୋଲି ଦିଆଯାଏ, ସେ କହିଲେ ମାଡ଼ ଖାଇବ, ଆମେ ଖୋଲିବୁ ନାହିଁ। ଆଉ ଆମର ଏତିକି ବିଚାର ହେବ ଯଦି ଉପରେ ହେବ, ନହେଲେ ତ ଗାଁରେ ନାହିଁ। ଆଉ ପାଣି ଆଣି ଗଲାବେଳକୁ ଆମେ ୩ କିଲୋମିଟର ଯାଉଛୁ ପାଣି ଆଣି, କେବେ ଆଣିକିନା ପାଣି ବଞ୍ଚିତ ହେବୁ।
ତେବେ ନାରଦମୁଣ୍ଡା ଗାଁ ସାହିରେ ୩ଟି ନଳକୂପ ରହିଛି। ସେଥିମଧ୍ୟରୁ ୨ଟି ନଳକୂପରୁ ମଇଳା ପାଣି ବାହାରୁଥିବା ବେଳେ ଗୋଟିଏ ନଳକୂପରୁ ସଫା ପାଣି ବାହାରୁଥିବାରୁ ଗାଁ ଲୋକମାନେ ସେହି ନଳକୂପ ଉପରେ ନିର୍ଭର କରୁଛନ୍ତି। ତେବେ ପାଣି ନେବା ପାଇଁ ଉଭୟଙ୍କ ମଧ୍ୟରେ ତର୍କ ବିତର୍କ ଲାଗି ରହିଥିଲା। ଏନେଇ ଗତ ୨୦/୪/୨୦୨୨ ତାରିଖରେ ମହାବୀର ରୋଡ ଫାଣ୍ଡିରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଫାଣ୍ଡି ପୋଲିସ ଏଯାଏଁ କିଛି ପଦକ୍ଷେପ ନେଇନଥିଲେ। ଏହାକୁ ନେଇ ୨୫/୪/୨୦୨୨ରେ ଗାଁରୁ ବାଛନ୍ଦ ହୋଇଥିବା ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଢେଙ୍କାନାଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।